ଅନ୍ୟାୟରେ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଗଣତନ୍ତ୍ର ପଦ୍ଧତି ଅନୁସାରେ ବିଧାନସଭା ହେଲା ମନ୍ଦିର, ବିଧାୟକ ବିଧାୟିକା ହେଲେ ଦେବତା ଦେବୀ। ଅଞ୍ଚଳ କଥା କହିବା, ରାଜ୍ୟ କଥା କହିବା, ଭାରତ କଥା କହିବା, ବିଶ୍ୱ କଥା କହିବା, ଏଗ୍ରିକଲଚରଠୁ ଆରମ୍ଭ କରି କୃଷିଠୁ, ସ୍ୱାସ୍ଥ୍ୟଠୁ, ଶିକ୍ଷାଠୁ, ଫରେଷ୍ଟଠୁ, ରେଭିନ୍ୟୁଠୁ, ସାଇନ୍ସ ଟେକ୍ନୋଲୋଜିଠୁ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ, ଆଲୋଚନା କରାଯାଏ। ସେମାନଙ୍କୁ ଗୋଟେ ସସ୍ପେଣ୍ଡ କରାହେଇଛି ଅନ୍ୟାୟରେ, ଘୋର ଅନ୍ୟାୟ କରାହେଇଛି। ଏହାର ଜବାବ ଲୋକେ ଦେବେ। କାରଣ ଆମେ ଯେଉଁ ଡାକରା ଦେଇଥିଲୁ ଲକ୍ଷେ ଲୋକ ହେଇଥିଲେ। ଯଦି ଏ ମାମୁଲି ଡାକରାରେ ବିଧାନସଭା ଘେରଉରେ ଲକ୍ଷେ, ଆମେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ମେରେ ଗୋଟେ ବିରାଟ ପଟୁଆର କରିବାକୁ ଯାଉଛୁ। ଖୋର୍ଦ୍ଧା ପାଖରେ 3 ଲକ୍ଷ ଲୋକ ଡାକିବୁ, ତର୍ଜମା କରିବୁ। ମୋହନ ସରକାର ଯେଉଁ ଅନ୍ୟାୟ କରିଛି, ଅନ୍ନେସରୀ କାରଣ ନଥାଇ ସସ୍ପେଣ୍ଡ କରିଛି, ତାଙ୍କ ହକ୍କୁ ୱିଡ୍ର କରିନେଇଛି, ଲୋକଙ୍କ ପ୍ରୋବ୍ଲେମ୍ ଉତ୍ଥାପନ କରିବାକୁ ଯେଉଁ ବ୍ରେକ୍ କରିଛି, ତାରି ଉପରେ 3 ଲକ୍ଷ ଲୋକ ଆଣିବାର ବ୍ୟବସ୍ଥା ହେଉଛି। ବିଲକୁଲ ଛାଡ଼ିନାହାନ୍ତି। ସେ କଡ଼ାକଡ଼ି ଦେଖାଉଛନ୍ତି, ଗୋଟେ ଦକ୍ଷତା ଦେଖାଉଛନ୍ତି। ଏଗୁଡ଼ା ଅନ୍ନେସରୀ ବିଜେପି ଜାଣିଶୁଣି ଟାଣି ଟୁଣି ଝାମେଲା ସୃଷ୍ଟି କରୁଛି କଂଗ୍ରେସ ବାଲାଙ୍କୁ ହଲଚଲ କରିବା ପାଇଁ। ଏବଂ ତା ଜରିଆରେ ମୁଁ ଧନ୍ୟବାଦ ଦେବି, କଂଗ୍ରେସ ବାଲା ଆମେ ଏକାଠି ହେଇଯାଇଛୁ। ଯେତେ ନେତା ପୁରୁଣା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ଶରତ ରାଉତ, ରାମ ଖୁଣ୍ଟିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମହମ୍ମଦ ମୁକିମ, ଏମ୍ଏଲ୍ଏ ମାନେ, ଆମର ଯେତେ ଯିଏ ଥିଲେ ସବୁ ଆମେ ଏକାଠି ହେଇଗଲୁଣି। ସମସ୍ତେ ସେଦିନ ଦେଖିଥିବେ, ଗୋଟେ ସ୍ୱରରେ ଆନ୍ଦୋଳନ କରିଥିଲୁ, ବିରାଟ ଆକାରରେ ହେଇଥିଲା। ଆୟୋଜନ ଆମର ହେଉଛି ମେ ମାସରେ ପ୍ରିୟଙ୍କା, ରାହୁଲ ଗାନ୍ଧୀ, ଖଡ଼ଗେଙ୍କୁ ଡାକି, 3 ଲକ୍ଷ ଲୋକଙ୍କୁ ଡାକି ଲୋକଙ୍କ ପାଖକୁ ଯିବୁ। ଯେଉଁ ଅନ୍ୟାୟ କରିଛି ବିଜେପି, ଅନ୍ନେସରୀ ଆମ କଂଗ୍ରେସ ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରିଛି, ତାର ଦୃଢ଼ ପ୍ରତିବାଦ କରିବୁ। ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଅନ୍ୟାୟ ଯେଉଁ ହେଇଛି ତାର ପ୍ରତିଶୋଧ ନେବୁ। କମିଂ ଇଲେକ୍ସନରେ, ପଞ୍ଚାୟତ ଭୋଟରେ କଂଗ୍ରେସ ଯେମିତି ସୁଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ, ଏମ୍ଏଲ୍ଏ ଭୋଟରେ ହେବ, ଏମ୍ପି ଭୋଟରେ ହେବ, ସେଥିପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବୁ।
କଂଗ୍ରେସ ବର୍ତ୍ତମାନ ସମସ୍ତ ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ, ଛାତ୍ର ଆଉ ଯୁବ କଂଗ୍ରେସ ପିଲାମାନଙ୍କୁ ଆରେଷ୍ଟ କଲେଣି।
ଗୋଟିଏ ପିଲାକୁ ଆରେଷ୍ଟ କରିଛନ୍ତି। ଡିଜି ମହୋଦୟଙ୍କୁ ମୁଁ କହିଥିଲି, ହେ ମୋହନ ମାଝୀ ଚିଫ୍ ମିନିଷ୍ଟର, ହେ ଚିଫ୍ ସେକ୍ରେଟାରୀ, ଡିଜି କମିଶନ ପୁଲିସ, ଗଣ୍ଡଗୋଳ ତମେ କରିଛ, ମୁଁ ପ୍ରେଜେଣ୍ଟ ଅଛି। ପୋଲିସ ଲାଠି ଚାର୍ଜ କଲା ବୋଲି ଏ ଝାମେଲା ହେଲା। ଯାହା ହଉ, କ'ଣ କେହି କରିନାହାନ୍ତି, କଂଗ୍ରେସ ଲୋକ କେହି କରିନାହାନ୍ତି। ମୁଁ ସଭା ଆଗରେ ଅଛି, ତାଙ୍କ ପାଖେ ସିସିଟିଭି ଅଛି। ଗୋଟେ ବୋଲୁଅ ମୋ ଛାତି ଉପରେ ବାଜିଛି, ଗୋଟେ ଏଠା ବାଜିଛି, ଫାଟିନି। ସାହସ ଆମର ଅଛି।
ଭିଡ଼ିଓରୁ ଦେଖାଯାଉଛି ପୋଲିସ ମଧ୍ୟ ଇଟା ପଥର ମାଡ଼ କରିବା।
ପୋଲିସ ଟେକା ପକେଇଛନ୍ତି, ପୋଲିସ ଲାଠି ଚାର୍ଜ କରୁଛନ୍ତି, ପୋଲିସ ବାଡ଼େଇଛନ୍ତି, ପୋଲିସ ଟିୟର ଗ୍ୟାସ୍ ପକେଇଛନ୍ତି, ପୋଲିସ ପାଣି ମାଡ଼ କରିଛନ୍ତି, ପୋଲିସ ଅନ୍ୟାୟ କରିଛନ୍ତି। ଆଉ ଆରେଷ୍ଟ ନ କରି ଯାହା ହଉ କେହି ମରିନାହାନ୍ତି। ନା କଂଗ୍ରେସ ଲୋକ ମରିଛନ୍ତି କିଏ, ନା ପବ୍ଲିକ କିଏ ମରିଛନ୍ତି, ନା ପୋଲିସ ମରିଛନ୍ତି, କେବଳ ଇଞ୍ଜୋର୍ଡ଼ ହେଇଛନ୍ତି। ଏ କଥାକୁ ଏଇଠି ରଖ। ଆଉ ଆରେଷ୍ଟ ଫାରେଷ୍ଟ ନ କରି, କଂଗ୍ରେସ ବାଲାଙ୍କୁ ଆମକୁ ଉତ୍ତ୍ୟକ୍ତ ନ କରି, ବିଲକୁଲ ଏଥିରେ ଆରେଷ୍ଟ ଫାରେଷ୍ଟରେ ପଶନି, ଛାଡ଼ିଦିଅ। କମିଂ ଯେତେବେଳେ ଆନ୍ଦୋଳନ ହେବ ସେତେବେଳେ ଦେଖାଯିବ କିଏ କ'ଣ କରୁଛି।
ବିରୋଧୀ ଶୂନ୍ୟରେ ଚାଲିଛି ବିଧାନସଭା।
ଏ ଅଲାଜୁକ ସରକାର, ଏଇଟା କୋଲାପ ସରକାର, ମଲା ସରକାରଟେ। ଇଏ ଅପୋଜିସନକୁ ଭୟ କରୁଛି। ସେଦିନ ରାଲି କାହିଁ ଭୟ କଲେ? କ'ଣ ପାଇଁ କଂଗ୍ରେସ ରାଲିକି ଭୟ କରି ଗଣ୍ଡଗୋଳ କଲେ ପୋଲିସ ଜରିଆରେ? ଏମିତି କେବେ ଇତିହାସ ନଥିଲା। କଳଙ୍କିତ ପରା, କଳଙ୍କିତ। ଅପୋଜିସନ ନଥାଇ ବିଧାନସଭା ଚାଲିବ, ଆଲୋଚନା ହେବ ଡିମାଣ୍ଡ ଉପରେ, ଅର୍ଥ ବିଲ୍ ଉପରେ, ବିଲ୍ ଉପରେ ଏବଂ ଡିମାଣ୍ଡ ଉପରେ ଗିଲେଟିନରେ ପାସ୍ କରି ଗୋଟେ ଅଣ୍ଡିରି ପୁଅ ଦେଖେଇବା, ଏଗୁଡ଼ା ଅଲାଜୁକ କାମ।
ପୋଲିସ ଡିଜି ବର୍ତ୍ତମାନ ବିଜେପିର ମୁଖପାତ୍ର ସାଜିଛନ୍ତି।
ଏକଦମ।
ଯାହାକୁ ପାରିବେ।
ଡିଜି ବିଜେପିର ମୁଖପାତ୍ର ନୁହଁ, ଚାମଚା ହେଇ କାମ କରୁଛନ୍ତି, ଚାମଚାଗିରି କରୁଛନ୍ତି ପୋଲିସ ଡିଜି, ପୋଲିସ କର୍ମଚାରୀ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କାଲି ସୁଜାତା ପାଣ୍ଡିଆନ ଭିଆରଏସ୍ ନେଲେ ଚାକିରି।
ବଢ଼ିଆ କରିଛନ୍ତି।
ସେ କ'ଣ ରାଜନୈତିକ ସର୍ତ୍ତ?
ଭଦ୍ର ମହିଳା ସେ ସୁଜାତା, ବଢ଼ିଆ administrator, good administrator, honest officer. ମହିଳାକୁ ଯଦି ଶକ୍ତିଶାଳୀ କିଏ କରିଛି ଓଡ଼ିଶାରେ, ଲକ୍ଷ ଲକ୍ଷ କରୋଡ଼ପତି କରାଇଛି, ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାର ଶକ୍ତି କିଏ ଦେଇଛି, ସେ ହେଉଛନ୍ତି ସୁଜାତା ମ୍ୟାଡ଼ାମ। ଜଣେ ଦକ୍ଷ ମହିଳା, ଦକ୍ଷ ପ୍ରଶାସକ ଥିଲେ, ଦକ୍ଷ ଆଇଏଏସ୍ ଅଫିସର ଥିଲେ। ନୀତି ତାଙ୍କର ଖୁବ୍ ଆଦର୍ଶ। ମହିଳାମାନଙ୍କୁ ଯଦି ଭାରତବର୍ଷରେ କିଏ ପରିଚୟ କରାଇଛି,